କିଟ୍ ଓ କିସ୍ ତରଫରୁ 12ତମ ବାର୍ଷିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ଭୁବନେଶ୍ୱରରେ 17/5/2025 କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଆର୍ଟ ଅଫ୍ ଗିଭିଂ ଦିବସ ଦୀର୍ଘ 11 ବର୍ଷ ଧରି ପ୍ରତ୍ୟେକ ବର୍ଷ ମେ ମାସ 17 ତାରିଖରେ ଦେଶ ବିଦେଶରେ ପାଳିତ କରାଯାଉଅଛି। ଆଜି 12ତମ ଆର୍ଟ ଅଫ୍ ଗିଭିଂ ଦିବସ ଭୁବନେଶ୍ୱର ପଥର ଗାଡ଼ିଆ ଗ୍ରାମର କାଳୀ ମନ୍ଦିର ପରିସରରେ ପାଳନ କରାଯାଇଛି। ଗ୍ରାମର କିଛି କିଛି କୁନି ପିଲାମାନଙ୍କ ସହିତ କିଛି ମାଆମାନଙ୍କୁ ନେଇ ଅନିତା ମିଶ୍ର ଓ ଅରୁଣା ମିଶ୍ର ଆର୍ଟ ଅଫ୍ ଗିଭିଂ ପାଳନ କରିଛନ୍ତି। ଏହି ଆର୍ଟ ଅଫ୍ ଗିଭିଂ ଦିବସକୁ ଆଗାମୀ ଦିନରେ କିପରି ପାଳନ କରିବା, ସେ ବିଷୟରେ କିଛି ମାଆମାନଙ୍କ ସହିତ କିଛି କୁନି କୁନି ପିଲାମାନଙ୍କୁ ସଚେତନତା କରାଇବା ସହିତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆର୍ଟ ଅଫ୍ ଗିଭିଂ ଦିବସକୁ ମନେ ପକାଇବା ସହିତ କୁନି କୁନି ପିଲାମାନଙ୍କୁ ସଚେତନତା କରାଇଥିବା ଏହି ମହାନ କାର୍ଯ୍ୟକ୍ରମ ପାଇଁ ଅନିତା ମିଶ୍ର ଓ ଅରୁଣା ମିଶ୍ରଙ୍କୁ ପଥର ଗାଡ଼ିଆ ଗ୍ରାମର ଗ୍ରାମବାସୀମାନେ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। Bureau report, Dhanush Express.